ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଟାହି ଟାପେରିଆଙ୍କ ପାଳି। କ'ଣ ଟାହି ଟାପେରିଆଙ୍କ ପାଳି? କହିବାର ତାତ୍ପର୍ଯ୍ୟ କ'ଣ? ତମେ ଦେଖ, ତମେ ଯେତେବେଳେ ଆମ ପାଖକୁ ପ୍ରଥମେ ଆଇଲ, ଆମେ ତ କ'ଣ କହିଲୁ? ରବିବାର ଗୁରୁବାର ଆଇଁଷ ଖାଇବନି, ଆଇଁଷ ମଧ୍ୟ ଛାଡ଼ିଦିଅ କହିନଥିଲୁ ନା? ତମ ସାଙ୍ଗମାନେ ତମକୁ ଠୁସୁଲି କଲେ, କଲେନି? ସେମିତିଆ ଯେଉଁ ମହାପୁରୁଷଙ୍କର ଯେଉଁ ଲେଖା ଅଛି, ଯୁଗକୁ ଆଗକୁ ଏଇଆ ଘଟିବ, ଅମକ ହେବ, ସମକ ହେବ। ଯେଉଁମାନେ ଅନେକ ବେଶୀ ତାକୁ ଠୁସୁଲି କରନ୍ତି, ତମେ କେଉଁଠି ଗୋଟେ ଆଲୋଚନା କର, ତାଙ୍କର କାମ କିଛି ନାହିଁ, ପାଗଳା ହେଇକରି ଠୁସୁଲି କରନ୍ତି ନାହିଁ। ଏଇ ଯେଉଁ ଟାହି ଟାପରିଆ ଯେଉଁ କରନ୍ତି, ଟାହି ଟାପରିଆ ମାନେ ଦେଖେଇ ଶିଖେଇ ଯେଉଁଗୁଡ଼ାକ ସବୁ କୁହନ୍ତି, ମାନେ ଭକ୍ତମାନଙ୍କୁ ଯେଉଁଗୁଡ଼ାକ ଦେଖେଇ ଶିଖେଇକି କୁହନ୍ତି। ଟାହି ଟାପରିଆର ଶୁଦ୍ଧ ଓଡ଼ିଆ ତ ଇଏ ଆସିବ ନା ଆଉ କ'ଣ ଆସିବ? ବୁଝିହେଉଛି? ଏମାନଙ୍କର ବିନାଶ ଖୁବ୍ ନିକଟରେ। ଆଉ ଏମାନେ କେମିତି ମରିବେ ଜାଣିଛ ନା? ସବୁ ତୋପରେ ମରିବେ। କେଉଁଥିରେ? ତୋପରେ ମରିବେ। ଏ ସିନା ମଣିଷକୁ ମଣିଷ ଆଖି ଦେଖେଇଦେବ, ସେ କାଳଚକ୍ରକୁ କିଏ ଆଖି ଦେଖେଇବ ନା? ବୁଝିପାରୁଛ? ସେଥିପାଇଁ ମହାପୁରୁଷ ଗୋଟେ ସ୍ୱତନ୍ତ୍ର ଲେଖିଛନ୍ତି, ଟାହି ଟାପରିଆ ଯେତିକ ସେ ମରିବେ କେମିତି। ମାନେ ଯେଉଁଗୁଡ଼ାକ ଠାକୁରଙ୍କ କଥା କହିଲେ ଠୁସୁଲି ଠାସୁଲି କରନ୍ତି, ତାଙ୍କର ଖାଲି ଟଙ୍କା ଭଲ, ସୁନା ଭଲ, ମଦ ବୋତଲ ଭଲ, କେମିତି ଅଟାଳିଆ କରିବା, କାହାଠୁ ପଟି ଚଢ଼ିବା, ଏଇ ବ୍ୟକ୍ତି ଗୁଡ଼ା ବେଶୀ ଠୁସୁଲି କରନ୍ତି। ବୁଝିହେଉଛି? ଆଉ ଗୋଟେ କାନ୍ତାରିଆ ଭକ୍ତ ଅଛି, ସେମାନେ କ'ଣ କରିବେ? ଠାକୁର ପାଖରେ କିଛି ମାନୁନଥିବେ, ଏ ଆମରି ପରି ଯେଉଁ ଜାତକ ଫାତକ ସବୁ ଦେଖୁଛନ୍ତି ଯେଉଁ ପଣ୍ଡିତମାନେ, ତାଙ୍କ ପାଖକୁ ଯିବେ। ସେ ଯଦି କହିବେ ତୋର ଅମକ ଗ୍ରହ ଦଶା ପଡ଼ିଛି, ଯାହା ରୁଦ୍ରାଭିଷେକ କରିବୁ, କି ନହେଲେ ମଙ୍ଗଳବାରିଆ ଯା ମହାଦେବ ଦର୍ଶନ କରିବୁ। ସେ କିନ୍ତୁ କିଆଡ଼େ ମାନୁନଥିବେ ଠାକୁର ପାଖରେ କିଛି, ଅରାଜକ ଦୁଷ୍ଟ ଲୋକ। କିନ୍ତୁ ସେଦିନ ପୁରା ସକାଳୁ ଉଠି ଗାଧେଇ ପଡ଼ିକି କାହିଁକି କ'ଣ ଦେବା ମନ୍ଦିରକୁ ପଳେଇବେ। ସେଠୁ ପଳେଇ ଆସିଲା ପରେ ଫେର ତାଙ୍କ ପ୍ରକୃତି ନୈବ ମୁଚ୍ୟନ୍ତେ ଯଦ୍ର ମୁଚ୍ୟନ୍ତେ କିଞ୍ଚିତ କିଞ୍ଚିତ। ରାବଣ ପଠୁ ପଣ୍ଡିତ ସଂସାରରେ କେହି ନଥିଲେ, ରାବଣଠୁ ମହାଜ୍ଞାନୀ କେହି ନଥିଲେ। ଠାକୁର ପୂଜିଲା ବେଳେ ସେ ବ୍ରାହ୍ମଣତ୍ୱ, ଏଇଟା ଭଲ କଥା ମନେ ରଖିଥା। ସେତେବେଳେ ଠାକୁର ପୂଜା କରୁଥିବ, ସକାଳୁ ତର୍ପଣ କରି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଥିବ, ସେତେବେଳେ ସେ ପୁରା ପ୍ରକୃତିରେ ବ୍ରାହ୍ମଣ ଥାଏ। କାହିଁ କହୁଛି, ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ବିଚାର କରାଗଲା ସଂସାରରେ ଭଲ ନୈଷ୍ଠିକ ବ୍ରାହ୍ମଣ କିଏ ଅଛି। ସେଠୁ କହିଲେ ରାବଣ ଅଛନ୍ତି। ଆରେ ରାବଣ ତ ତାଙ୍କ ଶତ୍ରୁ, ଫେରେ ରାବଣ କେମିତି ଆସିବ ପୂଜା କରିବାକୁ? ବୁଝି ହେଉଛି ନା? ସେଠୁ ବିଚାର ବିମର୍ଶ ହେଲା। ସେଠୁ ବିଚାର ବିମର୍ଶ ହେଲା ପରେ ସେଠୁ ଜଣାପଡ଼ିଲା କ'ଣ, ରାବଣ ଯେତେବେଳେ ସକାଳୁ ଉଠି ଭୋରୁ ବ୍ରହ୍ମ ମୁହୂର୍ତ୍ତରେ ତର୍ପଣ କରିକି ଠାକୁର ପୂଜା କରେ, ସେତେବେଳେ ସେ ବ୍ରାହ୍ମଣ ହେଇକି ଥାଏ। ସେ ସମୟରେ ସେ ତାର ରାକ୍ଷସ ଗଳା ପ୍ରବେଶ କରେ ତା ଦେହରେ ନାହିଁ। ସେଇ ସମୟରେ ପାଖେ ଯଦି ଆମେ ରାବଣ ପାଖେ ଯାଇକି ନିମନ୍ତ୍ରଣଟା ଦେବା, ସେ ନିଶ୍ଚିନ୍ତ ଆସିବ। ବୁଝିହେଉଛି? ସେଇ ମୁହୂର୍ତ୍ତକୁ ଜଗି କ'ଣ କଲେ, ରାବଣକୁ ଯାଇକି ନିମନ୍ତ୍ରଣ ଦେଲେ। ସେମିତିଆ ଅନେକ ବ୍ୟକ୍ତି ବର୍ତ୍ତମାନ 190% ଅଛନ୍ତି, 90 ଭାଗ ଏ ଠାକୁର ପାଖରେ କିଛି ମାନନ୍ତିନି, ପୁରା ହିଂସ୍ର, ମାନେ ପରହିଂସ୍ରୁକ ଯାହାକୁ କୁହନ୍ତି। କିନ୍ତୁ ଗ୍ରହ ଦଶା ପଡ଼ିଛି, ରାହୁ ମହାଦଶା ପଡ଼ିଛି, ଶନି ମହାଦଶା ପଡ଼ିଛି। ଆଉ ଯାହା ପଣ୍ଡିତ କହିଛନ୍ତି ଶନିବାରିଆ ଯିବ ଶିବ ଦର୍ଶନ କରିବାକୁ, ସେ ଆଉ ରାତିରେ ଶୁଅନ୍ତିନି। ସେ ଶିବ ଦର୍ଶନ ଆଇଲା ପରେ ତାଙ୍କର ଯେଉଁ ବୃତ୍ତି କ'ଣ ସେଇ ବୃତ୍ତି। ଏମିତିଆ ଲୋକଙ୍କର କ'ଣ ହେବ ବିନାଶ, ଆଉ ବେଶୀ ଦିନ ବି ନାହିଁ। ଏ ଆଉ ଅଳ୍ପ ଦିନ କ'ଣ ହେବ, ତାଙ୍କର ବିନାଶ ଘଟିବ। ଆଗରୁ କହିଥିଲୁ ଆମେ, ଏଇଟା ଚାଲିଛି ମାରକଣ୍ଡଙ୍କର 15 ଅଙ୍କ। ମାରକଣ୍ଡକ 16 ଅଙ୍କ ଠାରୁ ସେମାନଙ୍କର ବିନାଶର ସମୟ ଆରମ୍ଭ ହେବ। ଏଇଟା ଆମେ କହୁନୁ, ଏଇଟା ସନ୍ଥ ଶିରୋମଣି ଭୀମ ଭୋଇ କହିଛନ୍ତି। ଯେଉଁ ଭୀମ ଭୋଇ ସ୍ୱୟଂ ଆଦିଶକ୍ତି, ଆଦିମାୟା, ଆଦି ଏକାକ୍ଷର, ନିତେଶ୍ୱରୀ ରାଧା, ଯାହାଙ୍କ ବିଷୟ ସ୍ୱୟଂ ଅଚ୍ୟୁତ ମହାପ୍ରଭୁ କହିଥିଲେ, ଜନ୍ମ କାଳୁ ଅନ୍ଧ, ଜାତି ତାର କନ୍ଧ, ନାମ ହେବ ଭୀମ ଭୋଇ। ବୁଝିହେଉଛି? ଜନ୍ମରୁ ଅନ୍ଧ ଥିଲେ, ଜାତିକୁ ଅନ୍ଧ ଥିଲା। ଭୀମ ଭୋଇ ନିଜେ ଆସିଥିଲେ, ଏକାକ୍ଷର ଧର୍ମ କ'ଣ କଲେ? ପ୍ରଚାର କଲେ, କଲେ ନାଇଁ କି? ସେଇ ଭୀମ ଭୋଇ ପ୍ରମାଣ ଦେଇଛନ୍ତି ତାଙ୍କ ମତରେ ବିନାଶର ଏଇ ଯେଉଁ ଟାହିଟାପରିଆ ଯେଉଁ କରନ୍ତି, ତାଙ୍କର ଆଉ ବେଶୀ ଦିନ ନାହିଁ। କହିଲେ ନିକଟ ହେଲାଣି ନୀଳା କରିବାକୁ ନିଶି ଅଛି 5 ଘଡ଼ି ଯେ, ନିଶ୍ଚୟ ପ୍ରକାଶ ହୋଇବ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ ଯେ। ଭୀମ କହୁଛନ୍ତି ନିଶ୍ଚୟ କ'ଣ ହେବ? କଳି ବିନାଶ ହେବ, ସତ୍ୟ ନିଶ୍ଚିନ୍ତ ଉଦୟ ହେବ। ବୁଝିହେଉଛି? ଟେକି ଦେଇ ଅଛି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ, ଟେକି ଦେଲେ ମଥା ସରିଯିବ କଥା, ଟିକେ ମାତ୍ର ଥାଅ ଚାହିଁଛି। ବୋଲେ ମୁଁ ଅଲେଖ ବାନାକୁ, ମହାପ୍ରଭୁ ବାନାକୁ କ'ଣ କରିଛି? ଟେକିକି ରଖିଛି। ଯଦି ଟିକେ ନାକୁ ମୁଣ୍ଡକୁ ତଳକୁ ଦାବି ଦେବି, ଇଏ କେତେବେଳେ ମରିଯିବେ। ବୁଝିଗଲା? ଟାହି ଟମାଳିଆ ଯେତେ ଟୋପ ଗୋଡ଼େ ପଡ଼ିବେ ସମସ୍ତ ଯେ। ଟାହି ଟମାଳିଆ କନ୍ଧ ଲୋକ ସେ ଥିଲେ, ସେଟାକୁ ଆମ ଏପଟେ କୁହନ୍ତି ଟାହି ଟାପୁରିଆ, ଯେଉଁମାନେ ଠୁସୁଲି କରନ୍ତି, ଯେଉଁମାନେ ମାୟାବୀ, ଯେଉଁମାନେ କପଟ। ଟୋପ ଗୋଡ଼େ ପଡ଼ିବେ ସମସ୍ତେ। ଟୋପକୁ କୁହନ୍ତି ତୋପ। ଯଥା ଏସବୁ ଯୁଦ୍ଧରେ କ'ଣ ହେବେ? ବିନାଶ ହେବେ। ଠାବ ଦେଇ ଭକ୍ତ ମାନକୁ ରଖିବେ, ଠିକ ଯାଏଁ ଟାକିଥାଅ। ବୁଝିବୁ? ଠିକ ବୋଲନ୍ତି 16। କାହା 16 ନା ମାରକଣ୍ଡ 16 ଅଙ୍କ। କହିଲେ ମାରକଣ୍ଡ 16 ଅଙ୍କ ଯାଏ ଅପେକ୍ଷା କର, ଭକ୍ତମାନଙ୍କୁ ପ୍ରଭୁ କ'ଣ କରିବେ? ରକ୍ଷା କରିବେ। ଏବଂ ଟାହିଟାପରିଆ କ'ଣ ହେବେ? ସେଇ ତୋପରେ ସବୁ ମରିବେ। ଠିକ ଭୀମସେନ ଗୀତରେ କହିଲେ ଅନାଦି ଗୁରୁଙ୍କ ପୁଅ। ଭୀମ ଭୋଇ କହୁଛନ୍ତି ଏ କଥା କେବେ ଅନ୍ୟଥା ହେବ ନାହିଁ। ବୁଝିହେଉଛି? ତେଣୁ ଆଉ ଥରେ କହିଥିଲୁ ଶୂନ୍ୟା ଠାରୁ କ'ଣ ହେବ? ଏ ଯେଉଁ ଗତ ଶୂନ୍ୟା ଗଲା, ଆଉ କହିଛେ ଆଲୋଚନା ହେଇଛି, ଶୂନ୍ୟା ଠାରୁ ଦେବସତ୍ତାଙ୍କର ପାୱାରଟା କ'ଣ ହେବ? ଧୀରେ ଧୀରେ ବଢ଼ିବ, ଦାନବଙ୍କର ସତ୍ତାଟା କମିବ। ବୁଝିହେଉଛି? ଏବଂ 16 ଅଙ୍କ ଠାରୁ କ'ଣ ହେବ? ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯିବ, ତୋପରେ ସବୁ ଛଟପଟ ହେଇକି ମରିବେ। ଆଉ ସିଏ ଆପଣା ହସ୍ତରେ ଯିବାକୁ ଚାହିଁଥିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳାଇ। କେତେ ଜନ୍ମ ତପ, ବହୁ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ଆମେ କେତେ ଜନ୍ମ ତପସ୍ୟା କରି ମାନବ ଜନ୍ମ ପାଇଛେ, କିନ୍ତୁ ମାନବ ଜନ୍ମଟାକୁ ଆମେ ସତ୍ ବାଟରେ କ'ଣ କଲେ? ବ୍ୟବହାର କରିପାରିଲେ ନାହିଁ। କାମନା ବାସନାରେ ସବୁ କ'ଣ କଲେ? ମାଜିଗଲେ। ଆଉ ଶେଷ ବେଳକୁ ହରି ହରି ହେଲେ କୋଉ ହରି ଶୁଣିବେ ନା ନାଇଁ? ସେ ହରିଟି ଦୁଃଖକୁ ହରି ନିଅନ୍ତି ହରି, ବୁଝି ହଉଛି? ପାପକୁ ହରି ନିଅନ୍ତି ହରି, ହରି ହରି ନିଅନ୍ତିନି ନା? ଏବଂ ଦୁଷ୍ଟକୁ ସଂହାରଣ କରନ୍ତି ମଧ୍ୟ ହରି, ଜଗତକୁ ଦିବ୍ୟ ଜ୍ଞାନ ଦିଅନ୍ତି ମଧ୍ୟ ହରି। ସିଏ ନିଜେ ହିଁ ବ୍ରହ୍ମା, ସିଏ ନିଜେ ହିଁ ହେଉଛନ୍ତି କିଏ? ସେ ମହେଶ୍ୱର। ଏଇଟା ଆମେ କହୁନୁ, ଶ୍ରୀମଦ୍ ଭଗବତ ଗୀତା କୁହେ। ନାରଦ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କ'ଣ ଷଷ୍ଠୀରେ ବ୍ରହ୍ମ ମୋ ବାପା? କାରଣ ବ୍ରହ୍ମାଙ୍କ ପୁଅ କିଏ? ସେ ନାରଦ। ମୋ ପିତା ତମେ ନା? ହଁ। ନା ଆପଣ କ'ଣ ଶିବ? ନା ହଁ। ଗୋଟେ ଗୀତାରେ ଗୋଟେ ଶ୍ଲୋକ ନାହିଁ ନା, ମମତ୍ମେବ ମହାଦେବ ବ୍ରହ୍ମବତ୍ ଗାତ୍ର ସମ୍ଭବେ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୁଣ ନାରଦ। କହିଲେ ହେ ନାରଦ, ତୁ ଯୋଉ ବ୍ରହ୍ମା ବୋଲି କହୁଛୁ, ମମତ୍ମେବ ମହାଦେବ, ସେ ମୋ ନାଭିରେ ବାସ କରନ୍ତି। ମମତ୍ମେବ ମହାଦେବ ବ୍ରହ୍ମବତ ଗାତ୍ର ସମ୍ଭବେ, ତୁ ଯାହା କହୁଛୁ ମହାଦେବ, ସେ ମୋ ହୃଦୟରେ ଅଛନ୍ତି। ଯାହା କହୁଛୁ ବ୍ରହ୍ମା, ସେ ମୋ ନାଭିରେ ଅଛନ୍ତି। ମମତ୍ମେବ ମହାଦେବ ବ୍ରହ୍ମବତ ଗାତ୍ର ସମ୍ଭବେ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୁଣ ନାରଦ। ତୁ ଯୋଉ କହୁଛୁ ଦେବରାଜ ଇନ୍ଦ୍ର, ସେ ବା ମୋ ଭାଇ, ତା ନାଁ ଇନ୍ଦ୍ର ହେଲେ ମୋ ନାଁ ବା ଉପେନ୍ଦ୍ର। ସମସ୍ତେ ମୋ ଦେହରେ କ'ଣ ହେଇଛନ୍ତି? ପୁରୀ ହେଇକି ରହିଛନ୍ତି। ଯାହାକୁ ମାରକଣ୍ଡ ନେଖିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ। ସେ କେମିତିଆ ପୁରୁଷ? ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଅଶରଣ ଶରଣ ରକ୍ଷଣ ମହାଭାବ। ଦେଖ, ଘର ପାଖ ଲୋକ କ'ଣ ହୁଅନ୍ତି? ଗାଡ଼ି ଫେଲ ହୁଅନ୍ତି। ଆମେ ବର୍ତ୍ତମାନ ଗାଡ଼ି ଫେଲ ହେଇଯାଇଛେ। ଆମ ବୃତ୍ତିଟାକୁ ଫରେନ୍ କଣ୍ଟ୍ରି ଗୁଡ଼ା ଧରି ନେଲେଣି। ମୁଣ୍ଡରେ ଟିକେ ଚନ୍ଦନ ଲଗେଇଲେଣି, ବେକରେ ଟିକେ ମାଳି ପକେଇଲେଣି ନା ନାଇଁ, ଗାମୁଛା ଖଣ୍ଡେ ପିନ୍ଧିଲେଣି, ଧୋତି ପିନ୍ଧିଲେଣି, ଟିକେ ସକାଳୁ ଉଠିଲେ ହରି ହରି ହେଲେଣି। ତାଙ୍କର ସକାଳୁ ନୁହଁ, 24 ଘଣ୍ଟା ହରି ହରି ତାଙ୍କର ଚାଲିଛି। ଆମେ ଗୋଟାଏ ମୁହୂର୍ତ୍ତ ହରି ହେବାକୁ ଆମକୁ ଟାଇମ୍ ନାହିଁ। ଏ ଗାଡ଼ି ଧନ୍ଦା ସିଆଡ଼େ ବୁକଉଛି, ସିଆଡ଼େ ଟିଭି ଦେଖିବାକୁ ଟାଇମ୍ ନାହିଁ, ବୁଝି ହେଉଛି କି? ଭାଟି କାଉଣ୍ଟର ଯିବାକୁ ଟାଇମ୍ ନାହିଁ। ହରି ଆମେ କୁଆଡ଼େ କରିବା? ତେଣୁ ଘର ପାଖ ଲୋକ କ'ଣ ଗାଡ଼ି ଫେଲ୍। ତେଣୁ ତାଙ୍କ ନାଁ ହେଉଛି ସ୍ୱୟଂ ଜଗତର ନାଥ। ସେଥିପାଇଁ କୁହନ୍ତି ଜଗନ୍ନାଥ ତାରଣ, ଜଗନ୍ନାଥ ଶରଣ, ଜଗନ୍ନାଥ କାରଣ, ଜଗନ୍ନାଥ ମାରଣ, ଜଗନ୍ନାଥ ମୋକ୍ଷମାଂ, ଜଗନ୍ନାଥ ରକ୍ଷମାଂ, ଜଗନ୍ନାଥ ଭକ୍ଷମାଂ। ତେଣୁ ଜଗନ୍ନାଥ ହିଁ ସବୁ ସତ୍ତାର ଅଧିକାରୀ। ସେଇ ଜଗତର ନାଥ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ।